କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗୁରୁବାର ଦିନ ଜିଲ୍ଲା ଯୁବ କଂଗ୍ରେସ ଏକ୍ସଜୁକେଟିଭ ବୋଡ଼ି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ରାଜଗାଙ୍ଗପୁର ସହରସ୍ଥିତ ସତ୍ୟବାଦୀ ହୋଟେଲରେ ଅନୁଷ୍ଠିତ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଲବର୍ଟ କିଣ୍ଡୋଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ବୈଠକରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସମ୍ପାଦକ ଶୁଭମ ଅଗ୍ରୱାଲ ଓ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଯୁବ କଂଗ୍ରେସର କାର୍ଯ୍ୟକୁ ନେଇ ଆଲୋଚନା କରାଯିବା ସହ କିପରି ସୁନ୍ଦରଗଡ଼ ଜିଲ୍ଲାରେ ଯୁବ କଂଗ୍ରେସ ନିଜର ଉନ୍ନତିମୂଳକ କାର୍ଯ୍ୟ କରିବ, ଯାହା ଲୋକଙ୍କ ହିତ ପାଇଁ ହେବ, ସେ ନେଇ ପ୍ରକାଶ କରାଯାଇଥିଲା। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଞ୍ଚଳର ଯୁବ କଂଗ୍ରେସ ସଭାପତି ଓ ଏକ୍ସଜୁକେଟିଭ ମେମ୍ବରମାନେ ଉପସ୍ଥିତ ରହିଥିଲେ। ବୈଠକରେ ସମସ୍ତ ଏକ୍ସଜୁକେଟିଭ ମେମ୍ବର ନିଜ ନିଜର ମନ୍ତବ୍ୟ ରଖିଥିବା ବେଳେ କିଭଳି ଯୁବ କଂଗ୍ରେସ ଦଳର ଉନ୍ନତି ଦିଗରେ କାର୍ଯ୍ୟ କରିବ, ଏହା ଉପରେ ଗୁରୁତ୍ୱ ଦେବା ସହ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ, ତାହା ନେଇ ଆଲୋଚନା ଚାଲିଥିଲା। ଏହା ସହ ଏହି ବୈଠକରେ କଂଗ୍ରେସର ଦଳୀୟ ସ୍ଲୋଗାନରେ କମ୍ପି ଉଠିଥିଲା। ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ ଯୁବ କଂଗ୍ରେସର ଏକ୍ସଜୁକେଟିଭ ମେମ୍ବରମାନଙ୍କୁ ଦଳର ମହତ୍ତ୍ୱ ଓ କିଭଳି ଦଳ ଲାଗି କାର୍ଯ୍ୟ କରାଯିବ, ସେ ନେଇ ସମସ୍ତଙ୍କୁ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ହେଉଛି ଶିଳ୍ପା ଏକ୍କା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସ ସ୍ପୋକ୍ସ ପର୍ସନ।
ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସ ଏକ୍ସଜୁକେଟିଭ ବଡି ମିଟିଂ ଆଜି ଯେଉଁ ହେଇଥିଲା, ଏଇଟା କେଉଁ ଉଦ୍ଦେଶ୍ୟରେ ହେଇଥିଲା, ତାହା ବିଷୟରେ କୁହନ୍ତୁ।
ଆଜିର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ୟୁଥ୍ ଏକ୍ସଜୁକେଟିଭ ବଡି ଲିଡରସିପ୍ ନେଇଥିଲେ ଆମ ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ମିଷ୍ଟର ଆଲବର୍ଟ କିଣ୍ଡୋ। ତା ସହିତ ଆମ ଭାଇମାନେ ଅଛନ୍ତି ଶ୍ରୀ ତ୍ରିଲୋଚନ ପାଣିଗ୍ରାହୀ ସାର୍, ଯିଏକି ଓପିୱାଇସିର ଜେନେରାଲ ସେକ୍ରେଟାରୀ କମ୍ ଆମର ଇନଚାର୍ଜ ଅଛନ୍ତି ଆମ ଡିଷ୍ଟ୍ରିକ୍ଟର। ସାଙ୍ଗେ ସାଙ୍ଗେ ଅଛନ୍ତି ଆମ ଭାଇ ଶୁଭମ ଅଗ୍ରୱାଲ, ଯିଏକି କୋ ଇନଚାର୍ଜ ଅଛନ୍ତି ଆମ ଡିଷ୍ଟ୍ରିକ୍ଟର ୟୁଥ୍ କଂଗ୍ରେସ କମିଟିର ଇନଚାର୍ଜ। ଆଜିର ଉଦ୍ଦେଶ୍ୟ ଥିଲା ଆମ କମିଟି ଯିଏକି ଡିକ୍ଲେୟାର ହେବା ପରେ ଆଜି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ବୋଲିକା ଏ ମିଟିଂଟା କୁହାଯାଇଥିଲା, ଯେପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି ଆମର ଯେଉଁ କଥାବାର୍ତ୍ତା ଅଛି, କମ୍ୟୁନିକେସନ୍ ଯେଉଁ ଅଛି, ତାକୁ ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ କରିପାରିବା। ଆଉ ଆଗାମୀ ଦିନରେ ଯେ ଆମର ପଞ୍ଚାୟତ ଇଲେକ୍ସନ୍ସ ଅଛି ଆଉ ବ୍ଲକ୍ ଯେତେ ବି ଆମ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ସେଠି ଆମେ କେମିତି ୟୁଥ୍ କଂଗ୍ରେସ ନାମକୁ ଆଗେ ବଢ଼େଇବା। ଆଜିର ଡେଡିକେସନ୍ ଥିଲା ଆମ ୟୁଥ୍ କଂଗ୍ରେସର ବେଶୀ ମହତ୍ଵ କାମ ଥିଲା। ଆଜିକାଲି ଯେ ଆମର ସରକାର ଅଛି, ନବୀନ ସରକାର और ବିଜେପି ସରକାର, ଯେ ଆମମାନଙ୍କୁ ଏତିକି ହଇରାଣ କରୁଛି ପେଟ୍ରୋଲ ଦାମରେ, ଗ୍ୟାସ୍ରେ, ଆଉ ଆଜି ଯେଉଁ ରୋଜଗାର ଅଛନ୍ତି ଆମ ୟୁଥ୍ କଂଗ୍ରେସ, ସେ ଆବାଜକୁ ଆମେ କେମିତି ଉଠେଇବା, ସେଇଟା ବେଶୀ ଗଠନ କରିକି ଆମ ୟୁଥ୍ କଂଗ୍ରେସ ଆଜି ବହୁତ ମଜବୁତ ଅଛି। ଆଉ ଆଶା କରୁଛି କି ଆଜି ଏହି ଉଦ୍ଦେଶ୍ୟକୁ ଆମେ ଆଗେ ବଢ଼େଇବା ଆଉ ୟୁଥ୍ କଂଗ୍ରେସ ଆମ ଡିଷ୍ଟ୍ରିକ୍ଟରେ ସବୁ ସବୁ ଜାଗାରେ, ସବୁ ଗାଁରେ, ସବୁ ଗହଳିରେ କାମ କରିକି ୟୁଥ୍ କଂଗ୍ରେସର ଯେଉଁ ଆବାଜ ଏକଦମ ଏବେ କମ୍ ହେଇଯାଇଥାଏ, ତାକୁ ଆମେ ଆଗେ ବଢ଼େଇକି କାମକୁ ଭଲ ଭାବରେ କରିପାରିବା। ଧନ୍ୟବାଦ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।